ହ୍ୟାଲୋ ଫ୍ରେଣ୍ଡସ୍, ପିଛଲା ଭିଡ଼ିଓ ଛାଡ଼ିଥିଲି ଯେ 84,000 ପୋଷ୍ଟ ସମଥିଙ୍ଗ ପୋଷ୍ଟ ବା ଆସୁଛି ଷ୍ଟାଫ୍ ସିଲେକ୍ସନ୍ ଜିଡିରେ, ଯାହାକୁ ଆପଣମାନଙ୍କ ଭିତରେ ସମସ୍ତେ ରିଏଲ୍ କହୁଥିବା ଭିତରେ କିଛି ପିଲା ବି ତାକୁ ଫେକ୍ ମଧ୍ୟ କହୁଛନ୍ତି। ତ ଏହାର କାରଣ ମୁଁ ଆଜି କହିବି ଆଉ ତାଙ୍କର ପ୍ରମାଣ ମଧ୍ୟ କିଛି ମାଗିଥିଲେ। ତ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୋ ଓଡ଼ିଶାରେ ଲୋକମାନେ ବା ଓଡ଼ିଶାର ପିଲା, ମୋତେ ଆଜି ବି ଦୁଃଖ ଲାଗୁଛି, କାହିଁକିନା ଯେତେ ସାରା ପୋଷ୍ଟ ବାହାରୁଛି ସେ ସବୁ ଜିନିଷକୁ ରିଏଲଟାକୁ ବି ଫେକ୍ ଭାବିବାରେ ଲାଗିଲେଣି। କାରଣ ୟୁଟ୍ୟୁବରେ ବହୁତ ସାରା ପୋଷ୍ଟ ଏମିତି ଭରି ପଡ଼ିଛି। ପଇସା ଇନକମ୍ ଚକରରେ ବହୁତ ସାରା ୟୁଟ୍ୟୁବର ତାଙ୍କର ଭ୍ୟୁଜ୍ ଆଣିବା ପାଇଁ ଫେକ୍ ନ୍ୟୁଜ୍ ଆସିଲା, ବଡ଼ ନ୍ୟୁଜ୍ ଆସିଲା, ବଡ଼ ନ୍ୟୁଜ୍, ଏଟା ସେଟା ମାନେ ଯେଉଁ ସବୁ ଚଲେଇଛନ୍ତି, ସେଥିରେ ଆପଣମାନେ ତ ଭିତରକୁ ଗଲାବେଳକୁ ତାର କ'ଣ କ'ଣ ଡିଟେଲ୍ସ ଜାଣିବେ। ତ ମୁଁ ସେସବୁ ଜିନିଷ କରିବା ପାଇଁ ଚାହୁଁନାହିଁ। ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ସହିତ ୱିଥ୍ ପ୍ରମାଣ ଯେଉଁ ମାଗିଲେ, ତ ପ୍ରମାଣ ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଲି। ପ୍ରମାଣ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣ ଏଇଟା ସେପ୍ଟେମ୍ବରରୁ ଆସିଲାଣି, କିନ୍ତୁ ଆପଣଙ୍କୁ ମୁଁ ଜଣେଇଲି ଅକ୍ଟୋବର ଜଣେଇଲି, କାହିଁକିନା ମୁଁ ସେଥିରେ କହିଛି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ମୁଁ ଯେହେତୁ ଭିଡ଼ିଓ ଆଣିନଥିଲି, ଆପଣଙ୍କୁ ଜଣେଇ ନଥିଲି। ଯେହେତୁ ମାର୍ଚ୍ଚ ମାସ ବି ଟାଇମ୍ ଅଛି ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଜଣାଇଲି। ତେବେ 25 ମାର୍ଚ୍ଚ 2021ରେ ୟାର ଫର୍ମ ଆବେଦନ ହେବ ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ସେଠି ଦେଇଛି ଏବଂ ତା ସହିତ କେଉଁ ଦିନ ଏକ୍ଜାମ୍ ହେବ ସେଟା ଦେଇଛି। ସେଟା Staff Selection upcoming examination calendar କାଢ଼େ। ଯେମିତି ଓଡ଼ିଶାରେ ବହୁତ ସାରା ଚାକିରି ହୁଏ ଆଉ ସେ ବିଷୟରେ ଅପକମିଂ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆସେନି, ତ ଆପଣମାନେ ସେଥିପାଇଁ ଜାଣିପାରୁନାହାନ୍ତି। ସେଣ୍ଟ୍ରାଲରେ ଅପକମିଂ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆସୁଛି ଏବଂ ସେ ଯେଉଁ ଟାଇମ୍ ଦେଇଥାଏ, ସେଇ ପର୍ଟିକୁଲାର ଟାଇମ୍ରେ ହିଁ କରାଏ। ହୁଏତ ଏପଟ ସେପଟ ଟିକେ ଟାଇମ୍ ହୁଏ, କିନ୍ତୁ ଯେଉଁ ନୋଟିଫିକେସନ୍ କାଢ଼ିଛି ସେ ସେଇ ନୋଟିଫିକେସନ୍ ବାହାର କରିବ ହିଁ କରିବ। 2021 ମାର୍ଚ୍ଚ 25 ତାରିଖ ଦିନ ଆପଣମାନେ ଷ୍ଟାଫ୍ ସିଲେକ୍ସନର ୱେବସାଇଟ୍କୁ ଯାଇକି ଅପକମିଂ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଗୋଟେ ଅଛି, ସେଇଠି ହିଁ ଆପଣ ସେଇଟାକୁ ଡାଉନଲୋଡ଼ କରିକି ଜାଣିପାରିବେ। ଓକେ, ମୁଁ ମଧ୍ୟ ମୋ PDF ଫାଇଲ୍ରେ ଛାଡ଼ିଦେବି ମୋ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଠି ମୁଁ ରିଏଲ୍ ଜିନିଷ ଛାଡ଼େ। ଆଉ ଏଫ୍ ଏମ୍ ମନୋଜ ଉପରେ ଆପଣ ଯଦି ଯେଉଁ ବିଶ୍ୱାସ କରୁଛନ୍ତି, ଏ ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। ଏଠି ମୁଁ କୌଣସି ଜିନିଷ ଗୋଟେ ଦିନ ବି ଆପଣଙ୍କୁ ଫେକ୍ ଦେବି ନାହିଁ। ଏବଂ ଗୋଟେ କଥା କହୁଛି, ଯଦି ସେମିତି ମୋତେ ମୋର ଫେକ୍ ଅପଡ଼େଟ୍ କରିବାର ଥାନ୍ତା, ମୁଁ ଲାଇଭ୍ ଆସିନଥାନ୍ତି। ମୁଁ ଆପଣଙ୍କ ସହିତ ଯେଉଁ ଲାଇଭ୍ ଆସୁଛି, ଆପଣମାନେ ଫେସ୍ କଟିଂ ଭିଡ଼ିଓ ପାଇଁ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଏହା ଉପରେ ବିଶ୍ୱାସ କରନ୍ତୁ। ବାହାରିଲା ଫାୟାରମ୍ୟାନ୍, ଗୋଟେ ଜାଗାରେ ମୁଁ ଲେଖୁଥିଲି ବାହାରିବ ଫାୟାରମ୍ୟାନ୍ ଲେଖୁଥିଲି, ସେଇଟା ବାହାରିଲା ଫାୟାରମ୍ୟାନ୍ ହେଇଗଲା। ତ ସେଇଟାରେ 5 ଦିନରେ 37,000 ଭ୍ୟୁଜ୍ ଆସିଥିଲା। ଷ୍ଟାର୍ଟିଂ ଚ୍ୟାନେଲ୍ ଷ୍ଟାର୍ଟିଂ ଥିଲା। ତ ସେମିତି ଯଦି ମୋତେ ବହୁତ ସାରା କଲ୍ ବି ଆସିଥିଲା, ମୁଁ ତାକୁ ସଙ୍ଗେ ସଙ୍ଗେ ଅପଡ଼େଟ୍ କଲି, ବାହାରିବ ଫାୟାରମ୍ୟାନ୍ କଲି। ତ ଏମିତି ଯେଉଁଟା ରିଏଲ୍ ଜିନିଷ ନୁହଁ, ତାକୁ ଆପଣମାନେ ବହୁତ ଶୀଘ୍ର ହିଁ ପ୍ରସାରିତ କରିଦେଉଛନ୍ତି, ମାନେ ସେୟାର କରିଦେଉଛନ୍ତି। କିନ୍ତୁ ଯେଉଁଟା ରିଏଲ୍ ଜିନିଷ, ସେଇଟାକୁ ଆପଣ ଭାବୁଛନ୍ତି ପ୍ରମାଣ କାହିଁ, ଆମେ ଏଇଟା କେମିତି ଜାଣିବୁ, କ'ଣ କାଢ଼ିବୁ, ଏଇ ଜିନିଷ ହେଉଛି। ତେବେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଗୋଟେ ଜିନିଷ କହିବା ପାଇଁ ଆସିଥିଲି ଯେ ଆପଣମାନେ ବିଶ୍ୱାସ ରଖନ୍ତୁ ଆଉ ଏ ଚ୍ୟାନେଲରେ ମୁଁ କେବେ ବି କୌଣସି ଜିନିଷ ଆପଣଙ୍କୁ ଫେକ୍ ଦେବି ନାହିଁ। ଏମିତିକି ମୁଁ ସାଙ୍ଗମାନଙ୍କର ଷ୍ଟୋରି ଯେଉଁ କହୁଛି କି ମୋର ଯେଉଁ ଷ୍ଟୋରି ବି କେବେ କହୁଛି, କାରଣ ମୋ ଆଖପାଖ ଲୋକ ବି, ମୋ ଗାଁ ପାଖ ଲୋକ ବି ଦେଖୁଥିବେ ନା ନାହିଁ, ମୋ ଏରିଆ ଲୋକ ଦେଖୁଥିବେ ନା ନାହିଁ? ତ ମୁଁ ସେମାନଙ୍କୁ ମିଛ କଥା କାହିଁକି କହିବି? ସେମାନେ ତ ନିଜେ ଜାଣିଛନ୍ତି ନା। ତା ସହିତ ଆଉ ଗୋଟେ କଥା କହିବି ଯେ ମୁଁ ମୋ ସାଙ୍ଗମାନଙ୍କ ଷ୍ଟୋରି ଯେତେବେଳେ ମୋଟିଭେସନାଲରେ ବି କହେ, ତାର ରିଏଲ୍ ଟାଇମ୍ ମାନେ ତାଙ୍କର ଫଟୋ ବି ମଧ୍ୟ ସାଇଡ଼୍ରେ ମୁଁ ଦେଇଦେଉଛି। ତ ସେମାନଙ୍କ ମଧ୍ୟ ତ ନିଶ୍ଚୟ ଦେଖୁଥିବେ ନା। ସେମାନଙ୍କ ମଧ୍ୟରେ ଯଦି ନ ଘଟିଥିବ, ସେମାନେ ତାଙ୍କ ଫଟୋ ଦେଖିବେ। ତ ଆପଣମାନେ ମୋ ଏରିଆର ଯେଉଁ ପିଲା, ସେମାନେ ତ ଦେଖୁଥିବେ ନା। ତ ଓକେ, ମୁଁ ଏଠି କୌଣସି ଜିନିଷ ଫେକ୍ କରିବା ପାଇଁ ଆସିନାହିଁ। ଆଉ ଏଇଭଳିଆ ସବୁ ଫେକ୍ ଆସୁଛି ବୋଲି ଗୋଟେ ଆମେ ଯଦି କୌଣସି ଗୋଟେ ଜିନିଷ ଅପଡେଟ୍ କରିବା ପାଇଁ ଯିବା, ନେଟ୍କୁ ଦେଖିବା ପାଇଁ ଯାଉଛେ, ସେଠି ଶହ ଶହ ଫେକ୍ ଆସୁଛି। ଆମେ କେଉଁଟା ସଠିକ୍, କେଉଁଟା ମାନେ ଭୁଲ, ସେଇଟା ଆମେ ଜାଣିପାରୁନାହାନ୍ତି ଆଉ ସେଠି ଆମର ଟାଇମ୍ ୱେଷ୍ଟ ଚାଲିଛି। ତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ୟୁଟ୍ୟୁବ୍ରେ ଗୋଟେ CTR check କରିବା ପାଇଁ ଗୋଟେ ମୋତେ ସାତ ମାନେ କେତେ ଦିନ ଲାଗିଗଲା, 7 ଘଣ୍ଟା 8 ଘଣ୍ଟା ଲାଗିଗଲା ଗୋଟେ ରିଏଲ୍ ଭିଡ଼ିଓକୁ ଆଣିକି ମୋତେ ଦେଖିକି CTRଟା କେମିତି ଚେକ୍ କରାଯାଏ, ଯେମିତି ବିଟା ଭର୍ଜିନ୍ ହେଇଯାଇଛି ସେଟା ଚେକ୍ କରାଯାଏ। ତ ଏମିତି ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବର ମାନେ ଖଣି ପଡ଼ିଛନ୍ତି, କିନ୍ତୁ ତା ଭିତରେ ଭଲ ୟୁଟ୍ୟୁବର କିଛି ଅଛନ୍ତି ବୋଲି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଠିକ୍ସେ ପହଞ୍ଚୁଛି। ତେବେ ମୁଁ ଦେଖିଲି ଯେ ମୁଁ ଯଦି କୌଣସି ଗୋଟେ ଚାକିରି ରିଲେଟେଡ଼୍ ମୋ ସାଙ୍ଗସାଥି ପଚାରିଲେ, ମୋ ଆଉ କେହି ଜଣେ ପଚାରିଲେ, ମୁଁ ସେଠିକି ଆସୁଛି, ନେଟ୍କୁ ଆସୁଛି, ନେଟ୍ରେ ହଜାର ହଜାର ମାନେ ଫେକ୍ ଭିତରେ ରିଏଲ୍ଟା କେମିତି ଖୋଜିକି କାଢ଼ିବି? ତ କାହିଁ ଆମେ ହିଁ ରିଏଲ୍ ଜିନିଷ ଅପଡ଼େଟ୍ କାହିଁ ନ କରିବା? ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଗଲି। ତ ଏଥିରେ ମୁଁ ଚାକିରି କରୁଛି, ପଇସା ଇନକମ୍ କରୁଛି। ଏଠି ଯେ କେଉଁ ପଇସା କେତେ ପଇସା ଆସିବ, ସେ ପଇସା ଉପରେ ମୋର କୌଣସି ଲୋଭ ନାହିଁ। ଆଉ ଏଥିରେ ମଧ୍ୟ ମୁଁ ଆପଣଙ୍କୁ କୌଣସି ପଇସା ବି କାହାରି ପାଖରୁ କେବେ ବି ଚାର୍ଜ କରେ ନାହିଁ। ଆଉ କୌଣସି ଲାଇଫ୍ରେ ମଧ୍ୟ ଏ ଚ୍ୟାନେଲ୍ ମୁଁ କେବେ କାହାରି କୌଣସି ଫେକ୍ ଜିନିଷ ଦେବିନି ଏବଂ ଚ୍ୟାନେଲ୍ ବନ୍ଦ ହେଇଯିବ, ମୁଁ ଅପଡ଼େଟ୍ କରିବିନି, କୌଣସି ଭିଡ଼ିଓ ବି ଅପଡ଼େଟ୍ କରିବିନି। ଯେତେବେଳେ ଯେଉଁଟା ଫେକ୍ ଥିବ ସେ ଅପଡ଼େଟ୍ କରିବିନି, ବରଂ ଭିଡ଼ିଓ ଅପଡ଼େଟ୍ କରିବିନି, କିନ୍ତୁ କୌଣସି ଫେକ୍ ଜିନିଷ ଆପଣଙ୍କୁ ଆଉ କେବେ ମିଛ ବି କହିବିନି। ଏଇଟା ମୋର ଆପଣମାନଙ୍କ ପାଖରେ ପ୍ରମିସ୍। ମୁଁ କେବେ ମିଛ କହିବିନି ଆଉ ଆପଣଙ୍କୁ କେବେ ବି ଫେକ୍ ଜିନିଷ ଦେବି ନାହିଁ। ଓକେ।
ତ ଇଏ ଥିଲା ସେ ପିଲା ଯେଉଁ କହୁଥିଲେ ଯେ ଭାଇ, ଏଇଟା ରିଏଲ୍ କି ନାହିଁ। ଏଇଟା ରିଏଲ୍। ଆଉ ଓଡ଼ିଶାର ସମସ୍ତ ମହିଳା ଏବଂ ପୁରୁଷ ଏଥିପାଇଁ ଆପ୍ଲାଏ କରିପାରିବେ। 18ରୁ 23 ବର୍ଷ ଅଛି ଏବଂ 18ରୁ 23 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ OBC candidate ମାନଙ୍କ ପାଇଁ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ଆଉ ST candidate ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ୟା ପରେ ତ ମୁଁ ଡାଇରେକ୍ଟଲି ଭିଡ଼ିଓ ନେଇକି ଆସିବି। SSB, BSF, CRPF ସବୁଥିରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ କେମିତି ଏଥିରେ। ହଁ, ଏଥିରେ ଗୋଟିଏ ମାତ୍ର ଇଭେଣ୍ଟ ଅଛି, 5 କିଲୋମିଟର ରନିଂ ଇଭେଣ୍ଟ ଅଛି। ଆଉ ୟା ବ୍ୟତୀତ ଏଥିରେ ରିଟିନ୍ ଅଛି। ଆଉ ପୋଷ୍ଟଟା ଯେଉଁ 84,000 ପୋଷ୍ଟ ଯେଉଁ ଏଇଟା କହୁଛନ୍ତି, ଏଇଟା ମୁଁ ବହୁତ ସାରା, ମାନେ ବହୁତ ସମୟକୁ ମୁଁ ଦେଖିଲା ପରେ ଯେତେ ସାରା ଭଲ ଭଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ ମାନେ ବି 84,000 ଦେଇଛନ୍ତି, କିନ୍ତୁ 84,000ର ପ୍ରୁଫ୍ ନାହିଁ। ଗୋଟେ କଥା କହିବି, କିନ୍ତୁ 2018 ଯେଉଁ ବାହାରିଥିଲା 58,000, ତାର ପ୍ରୁଫ୍ ଅଛି, 58,000 ବାହାରିଥିଲା। କିନ୍ତୁ ଏଇଟା ଲକ୍ଷାଧିକ ପୋଷ୍ଟ ବାହାରେ। ଯେଉଁ ମୋ ମେଘାବନ ମୋର ଯେଉଁ ସାଙ୍ଗ ଅଛି CRPFରେ, ମୁଁ ତାଙ୍କ ସହିତ କଥା ହେଉଥିଲି, କିନ୍ତୁ ସିଏ ଯେତେବେଳେ ପାଇଥିଲା ସେତେବେଳେ ଲକ୍ଷାଧିକ ପୋଷ୍ଟ ବାହାରିଥିଲା, ଲକ୍ଷେ କେତେ ହଜାର ପୋଷ୍ଟ ବାହାରିଥିଲା। ତ ଏଇଟା 84,000 ହେଇପାରେ, 70,000 ହେଇପାରେ, ଲକ୍ଷେ ବି ହେଇପାରେ, ଲକ୍ଷରୁ ଅଧିକ ମଧ୍ୟ ହେଇପାରେ। ତେବେ ଲକ୍ଷାଧିକ ପୋଷ୍ଟ ଏଇଟା ବାହାରିବ, ଏଇଟା କନଫର୍ମ। ଓକେ, ତ ଏଥିରେ ଆପଣମାନେ ବିଶ୍ୱାସ ରଖନ୍ତୁ, ମାର୍ଚ୍ଚ ମାସ ବେଳକୁ ରେଡ଼ି ରୁହନ୍ତୁ ଯଦି ସେଣ୍ଟ୍ରାଲ ପୋଲିସରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତେବେ ଇଏ ଥିଲା ଅପଡେଟ୍। ତ ଆଜି ପାଇଁ ଏତିକି ରହୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ବି ଜାଣିଛି ଓଡ଼ିଶାର ପିଲାମାନେ, ମୁଁ ଯେତେବେଳେ କେତେ ମାନେ ଏମିତିକି ମୁଁ ମୋବାଇଲ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କଲା ପରେ ମଧ୍ୟ ଜାଣିନଥିଲି ଯେ ସବସ୍କ୍ରାଇବ୍ କ'ଣ ଆଉ ସବସ୍କ୍ରାଇବ୍ କେମିତି କରାଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, ନଚେତ ମୁଁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ବି କହନ୍ତି ନାହିଁ। ଓକେ, ଆପଣମାନେ ଜାଣିପାରୁନଥିବେ, ଆପଣମାନେ ଚାହୁଁଥିବେ ଯେ ହଁ, ମୁଁ FM ଅନର୍ସର ଭିଡ଼ିଓଟା ଦେଖିବି ବୋଲି, ତାପରେ ଆପଣମାନେ ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁନଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିବେ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ନଚେତ ଏଇଟା ବି ମଧ୍ୟ ଆପଣଙ୍କୁ କୁହନ୍ତି ମୁଁ ନାହିଁ। ଓକେ, ଆଉ ସେୟାର କରିବା ପାଇଁ ଏଥିପାଇଁ କହୁଛି ଯେ ଆକ୍ଚୁଆଲି ଜଣେ ରିଏଲ୍ ୟୁଟ୍ୟୁବରର ଭିଡ଼ିଓ ରିଏଲ୍ ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତାଙ୍କର ପ୍ୟାରେଣ୍ଟସ୍ ଦେଖନ୍ତୁ, ତାଙ୍କର ଷ୍ଟୁଡେଣ୍ଟସ୍ ମଧ୍ୟ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ରିଏଲ୍ ଜିନିଷଟା କ'ଣ। ଓକେ, ତ ସମସ୍ତେ ଜାଣିପାରିବେ ଚାକିରି କେମିତି କରନ୍ତି, କେଉଁ ଚାକିରି କେମିତି କରନ୍ତି। ମୁଁ ଏବେ ଯେକୌଣସି ଭିଡ଼ିଓ ଆଣିବି, ଚେଷ୍ଟା କରିବି ତାର ୱେବସାଇଟ୍ ସହିତ ରିଏଲ୍ ଜିନିଷ ଆପଣମାନେ କେମିତି ସେଇଠି ଯାଇକି ପହଞ୍ଚିକି ସେଇ ଜିନିଷ ଦେଖିପାରିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଯଦି କିଛି କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଧନ୍ୟବାଦ।